ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ସମ୍ମୁଖରୁ ତାଜା ଚିତ୍ର ରହୁଛି।
ଗେଷ୍ଟ ହାଉସଟି କରାଯାଇଛି ଏଠି।
ରାଷ୍ଟ୍ରପତି ରାମନାଥ କୋବିନ୍ଦ ଯିଏ ରହିଛନ୍ତି ଦେଶର ପ୍ରଥମ ନାଗରିକ ଏବଂ ଫର୍ଷ୍ଟ ଲେଡି ସବିତା କୋବିନ୍ଦ ମଧ୍ୟ ପହଞ୍ଚିଛନ୍ତି ଶ୍ରୀମନ୍ଦିର ସମ୍ମୁଖରେ ଏବଂ ତାଙ୍କୁ ସେଠାରେ ସ୍ୱାଗତ କରାଯାଉଛି। ଗଜପତି ମହାରାଜ ଦିବ୍ୟସିଂହ ଦେବ ସେଠାରେ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ତମାମ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଅଛନ୍ତି। ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଉପସ୍ଥିତ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି। ପୁରୀ ଏବଂ ବ୍ରହ୍ମଗିର ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ପୁରୀ ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି। ଏସବୁ ଭିତରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଫର୍ଷ୍ଟ ଲେଡି ସବିତା କୋବିନ୍ଦଙ୍କୁ ସ୍ୱାଗତ କରାଯାଉଛି। ଯାହା ତାଜା ଚିତ୍ର ଦେଖୁଛନ୍ତି ଆପଣ ଶ୍ରୀମନ୍ଦିର ସମ୍ମୁଖରୁ। କିଛି ସମୟ ଭିତରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ ରାଷ୍ଟ୍ରପତି, ରାଜ୍ୟପାଳ ଏବଂ ଫାର୍ଷ୍ଟ ଲେଡି ସବିତା କୋବିନ୍ଦ। ସେଠାରେ କିଛି ସମୟ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଗର୍ଭଗୃହ ଭିତରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ। ଗର୍ଭଗୃହ ଭିତରେ ପ୍ରବେଶ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେଠାରେ ମହାପ୍ରଭୁଙ୍କର ଦର୍ଶନ କରିବେ। କିଛି ସମୟ ଧରି ସେଠାରେ ପୂଜାର୍ଚ୍ଚନା କରାଯିବ। ତା ସହିତ ଶ୍ରୀମନ୍ଦିର ଭିତର ବେଢ଼ାରେ ରହିଥିବା ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ପାଖାପାଖି 40 ମିନିଟର କାର୍ଯ୍ୟକ୍ରମ ରହିଛି ଶ୍ରୀମନ୍ଦିର ଭିତରେ। ଏବଂ ଆଜି ଯେହେତୁ ରାଷ୍ଟ୍ରପତିଙ୍କର ପୁରୀ ଗସ୍ତ ରହିଛି, ତ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, 40 ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଏହା ସହିତ ବିଭିନ୍ନ ଅଧିକାରୀ ମଧ୍ୟ ତଦାରଖ ଦାୟିତ୍ୱରେ ରହିଛନ୍ତି, ସୁରକ୍ଷା ତଦାରଖ ଦାୟିତ୍ୱରେ ରହିଛନ୍ତି। ଏହାରି ଭିତରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପତ୍ନୀ ତଥା ପ୍ରଥମ ମହିଳା ସବିତା କୋବିନ୍ଦଙ୍କ ସହ ପ୍ରଫେସର ଗଣେଶୀ ଲାଲ, ଆମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ତ ଏସବୁ ଭିତରେ ତମାମ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୀମାଞ୍ଚଳ, ଆଉ କଣ ତାଜା ଚିତ୍ର ଆସୁଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେତେବେଳେ ମହାମହିମ ରାଷ୍ଟ୍ରପତି ଯେତେବେଳେ ତାଙ୍କର ଗାଡ଼ିରୁ ଯେତେବେଳେ ଓହ୍ଲାଇଛନ୍ତି, ସେ ସମୟରେ ଗଜପତି ମହାରାଜ ମଧ୍ୟ ଅପେକ୍ଷା କରିଥିଲେ ତାଙ୍କୁ ସ୍ୱାଗତ କରିବା ପାଇଁ। ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳିଲା। ପ୍ରାୟତଃ 2-3 ମିନିଟ୍ ଧରିକି ଗଜପତି ମହାରାଜଙ୍କ ସହିତ ରାଷ୍ଟ୍ରପତି କିଛି ଆଲୋଚନା କରିବାର ଦୃଶ୍ୟ ଯାହା ଆମ ନଜରକୁ ଆସିଥିଲା। ନିହାତି ପକ୍ଷେ କେଉଁଠି ନା କେଉଁଠି ଯେହେତୁ ଗଜପତି ମହାରାଜ ହେଉଛନ୍ତି ଆଦ୍ୟ ସେବକ, ଯେହେତୁ ମହାପ୍ରଭୁଙ୍କର ଆଦ୍ୟ ସେବକ, ତାକୁ ଯେତେବେଳେ ପାଛୋଟି ନେଇଛନ୍ତି, କେଉଁଠି ନା କେଉଁଠି ଗୋଟେ ଭାବବିହ୍ୱଳ ହେଇ ପଡ଼ିଛନ୍ତି। ଏବଂ ସେହି ସମୟରେ ମଧ୍ୟ ଯାହା 2 ମିନିଟ୍ର ଯେଉଁ ଆଲୋଚନା ହେଉଥିଲା, କେଉଁଠି ନା କେଉଁଠି ଆମେ ଚିନ୍ତା କରିପାରିବା, ଯେହେତୁ ସେ ପୁରୀର ବିକାଶ କଥା ହେଉ, ମହାପ୍ରଭୁଙ୍କର ଯେଉଁ ଅଲୌକିକ କାହାଣୀର କଥା ହେଉ, କିଛି ନା କିଛି ଗୋଟେ ଆଲୋଚନା କରାଯାଏ, ଯାହାକି ଆମ କ୍ୟାମେରାରେ କଏଦ ହେଇଥିଲା। ଏବଂ ଅନ୍ୟପଟେ ଯେଉଁ ବିଶ୍ରାମ ଗୃହ କରାଯାଇଛି, ସେହି ସମୟ ସେଇ ଭିତରେ ହିଁ ରାଷ୍ଟ୍ରପତି ଅଛନ୍ତି ଏବଂ କିଛି ସମୟ ପରେ ହୁଏତ ଆମେ ଗୋଟାଏ ମିନିଟ୍ ପରେ ସେ ଗୃହ ଭିତରୁ ବାହାରିଲା ପରେ ହିଁ ଦର୍ଶନ କରିବାକୁ ଯିବେ। ଏବଂ ସେଠି ମଧ୍ୟ ଅପେକ୍ଷାରତ ଅଛନ୍ତି ଯେ କି ଛତିଶା ନିଯୋଗର ମହାନାୟକ ଅଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି ଏବଂ ଗଜପତି ମହାରାଜ ମଧ୍ୟ ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି, ଯାହାକି ମହାମହିମ ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କୁ ପାଛୋଟିକି ନେବେ ଶ୍ରୀମନ୍ଦିର ଭିତରକୁ। ଏବଂ ଦର୍ଶନ ବ୍ୟବସ୍ଥା ପ୍ରାୟତଃ ଦେଖନ୍ତୁ 40ରୁ 45 ମିନିଟ୍ର ଦର୍ଶନ ବ୍ୟବସ୍ଥା ରହିଛି। ହୁଏତ ଆମେ ଯଦି ଚିନ୍ତା କରିବା, ହୁଏତ ଯେତେ କ'ଣ ଭିଭିଆଇପି କିମ୍ବା ଆଉ କିଏ ହଉ, ତ ହୁଏତ 2-3 ମିନିଟ୍ରେ ଦର୍ଶନ କରି ଆସନ୍ତି, କିନ୍ତୁ ମହାମହିମ ରାଷ୍ଟ୍ରପତି ପ୍ରାୟତଃ 45 ମିନିଟ୍ ସମୟର ତାଙ୍କର ଯାହା ସିଡ୍ୟୁଲ୍ ରହିଛି, ତା ଭିତରେ ଦର୍ଶନର ବ୍ୟବସ୍ଥା ରହିଛି। ଯାହା କାର୍ଯ୍ୟକ୍ରମ ରହିଛି, ଗର୍ଭଗୃହ ଭିତରେ ଦର୍ଶନ କରିବେ, ତାପରେ ବିମଳା ମନ୍ଦିର ପୂଜା ଅର୍ଚ୍ଚନା କରିବେ, ମହାଲକ୍ଷ୍ମୀଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରିବେ ଏବଂ ପାର୍ଶ୍ୱ ଦେବାଦେବୀ ଯେଉଁ ଦର୍ଶନ କରି, ପାର୍ଶ୍ୱ ଦେବାଦେବୀ ଦର୍ଶନ କରିକି ଏବଂ ଫେରିବେ। ତ ତାର ଭିତରେ ଯେଉଁ କଡ଼ା ସୁରକ୍ଷା ବଳ କଥା ଯେଉଁ ଯାହା ଚିନ୍ତା କରାଯାଉଛି ଯେ ତ୍ରିସ୍ତରୀୟ ସୁରକ୍ଷା ବଳ ଭିତରେ ମହାମହିମ ରାଷ୍ଟ୍ରପତି ଯିବେ, ଶ୍ରୀମନ୍ଦିର ଭିତରକୁ ଯିବେ ଏବଂ ମହାପ୍ରଭୁଙ୍କ ଦର୍ଶନ କରିବେ। ହୁଏତ ଯଦି ଚିନ୍ତା କରାଯାଇଥାନ୍ତା ଭିତର କାଠ ଏବଂ ବାହାର କାଠ କଥା ଯଦି ଚିନ୍ତା କରାଯିବ, ମହାମହିମ ରାଷ୍ଟ୍ରପତି ସିଧା ଗର୍ଭଗୃହ ଭିତରକୁ ଯିବେ ଏବଂ ଗର୍ଭଗୃହରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ସେ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ସମ୍ପୃକ୍ତ ପାଳିଆ ସେବାୟତ, ଯେଉଁ ସେବାୟତଙ୍କର ଆଜି ପାଳି ଅଛି, ସେ ସମ୍ପୃକ୍ତ ପାଳିଆ ସେବାୟତ ଉପସ୍ଥିତ ରହିବେ ଏବଂ ସେମାନଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯାଇଛି ଏବଂ କୋଭିଡ ଟେଷ୍ଟ ମଧ୍ୟ ସେମାନଙ୍କର ନେଗେଟିଭ୍ ଆସିଛି ଏବଂ ସେହି ସେବାୟତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଉପସ୍ଥିତ ରହିବାକୁ କୁହାଯାଇଛି ଏବଂ ସେମାନେ ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କୁ ଦର୍ଶନ କରାଇବେ ଏବଂ ତାଙ୍କର ଯେଉଁ କୌଳିକ ପଣ୍ଡା ସିଏ ମଧ୍ୟ ଉପସ୍ଥିତ ରହିବେ। ଏବଂ ସବୁଠାରୁ ବଡ଼ କଥା, ଯେଉଁ ଆଜି ଯେଉଁ ଧ୍ୱଜାଟି ବନ୍ଧାଯିବ ନୀଳଚକ୍ରରେ ଏବଂ ସେ ଧ୍ୱଜାଟି ମହାମହିମ ରାଷ୍ଟ୍ରପତିଙ୍କ ନାମରେ ରସିଦ କଟାଯାଇଛି ଏବଂ ପ୍ରଥମ ଧ୍ୱଜାଟି ବନ୍ଧାଯିବ ଯାହାକି 14 ହାତ ରହିଛି। ଏବଂ ସବୁଠାରୁ ବଡ଼ କଥା, ସିଏ ଆଜି ରାଷ୍ଟ୍ରର ହିତ ପାଇଁ ଏ ଧ୍ୱଜା ବାନ୍ଧୁଥିବା ତାଙ୍କର ଯାହା କୌଳିକ ପଣ୍ଡା କହିବା କଥା ଏବଂ ଚୁନେରା ସେବା ତାଙ୍କର କହିବା କଥା, ରାଷ୍ଟ୍ରର ହିତ ଦୃଷ୍ଟିରୁ ମହାମହିମ ରାଷ୍ଟ୍ରପତି ଆଜି ଧ୍ୱଜା ବାନ୍ଧୁଛନ୍ତି। ଏବଂ ପୂର୍ବଥର ଯେତେବେଳେ 2018 ମସିହା ମାର୍ଚ୍ଚ 18 ତାରିଖରେ ଆସିଥିଲେ।
ସେହି ସମୟରେ ମଧ୍ୟ ପରିବାର ସହିତ ଆସିଥିଲେ। ସେହି ସମୟରେ ମଧ୍ୟ ରାଷ୍ଟ୍ର ହିତ ଦୃଷ୍ଟିରୁ ମଧ୍ୟ ଧ୍ୱଜା ବାନ୍ଧିଥିଲେ ଏବଂ ତାଙ୍କର କୌଳିକ ପଣ୍ଡା କହିବା ଯେଉଁ ତାମ୍ର ଫଳକ ରହିଛି, ତାମ୍ର ଫଳକରେ ମଧ୍ୟ ତାଙ୍କର ପରିବାରର ଯେଉଁ ମହାମହିମ ରାଷ୍ଟ୍ରପତିଙ୍କର ପରିବାରର ସମ୍ପୃକ୍ତ ପରିବାରର ମଧ୍ୟ ଗୋଟେ ଦସ୍ତଖତ ରହିଛି। ସେ ଦସ୍ତଖତ ଆଧାର କରିକି ସେ ଆଜି ଦସ୍ତଖତ କରିବାର ଗୋଟେ ଆଶା ରଖାଯାଉଛି। ତେବେ ଦେଖାଯାଉ ସେହି ସମୟକୁ ଏବଂ କୌଳିକ ପଣ୍ଡାଙ୍କ ଖାତାରେ ମହାମହିମ ରାଷ୍ଟ୍ରପତି ଦସ୍ତଖତ କରୁଛନ୍ତି ନା ନାହିଁ, ସେ ସମୟକୁ ଅପେକ୍ଷା ରହିବ। ତେବେ ଯାହା ହେଉନା କାହିଁକି, କଡ଼ା ସୁରକ୍ଷା ବଳ ଭିତରେ ମହାମହିମ ରାଷ୍ଟ୍ରପତିଙ୍କ ଦର୍ଶନ ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କ ସହିତ ରହିବେ ରାଜ୍ୟପାଳ ରହୁଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହୁଛନ୍ତି, ସ୍ଥାନୀୟ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ରହୁଛନ୍ତି, ବ୍ରହ୍ମଗିର ବିଧାୟକ ମଧ୍ୟ ରହୁଛନ୍ତି, ଗଜପତି ମହାରାଜ ରହୁଛନ୍ତି, କ୍ରିଷନ କୁମାର ରହୁଛନ୍ତି, ଜିଲ୍ଲାପାଳ ରହୁଛନ୍ତି, ଏସ୍ପି ରହୁଛନ୍ତି। ତାଙ୍କ ସହିତ ବରିଷ୍ଠ ସେବାୟତମାନେ ମଧ୍ୟ ତ୍ରିସ୍ତରୀୟ ସୁରକ୍ଷା ବଳ ଭିତରେ
ନିହାତି ଭାବେ ବର୍ତ୍ତମାନ ତାଜା ଚିତ୍ର ଆପଣ ଦେଖିପାରୁଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ବର୍ତ୍ତମାନ ବିଶ୍ରାମାଗାରରୁ ବାହାରି ପଡ଼ିଛନ୍ତି ଏବଂ ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ଶ୍ରୀମନ୍ଦିର ଅଭିମୁଖେ ନିଆଯାଉଛି। ପାଛୋଟି ନେଉଛନ୍ତି ସେବାୟତମାନେ, ଅନ୍ୟାନ୍ୟ ଅଧିକାରୀ ସେଠାରେ ଉପସ୍ଥିତ ଅଛନ୍ତି। ଆଉ ପ୍ରଥମ ମହିଳା ସବିତା କୋବିନ୍ଦ ମଧ୍ୟ ଅଛନ୍ତି ରାଷ୍ଟ୍ରପତିଙ୍କ ସହିତ ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ତାଜା ଚିତ୍ର କନକ ନ୍ୟୁଜ୍ ମାଧ୍ୟମରେ ଦେଖିପାରୁଛନ୍ତି। ଶ୍ରୀମନ୍ଦିର ସମ୍ମୁଖରୁ ଏ ହେଉଛି ଆଜିର ଚିତ୍ର ରହିଛି। ବର୍ତ୍ତମାନ ସମୟର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ସବିତା କୋବିନ୍ଦ ଶ୍ରୀମନ୍ଦିର ଅଭିମୁଖେ ଆଗେଇ ଚାଲିଛନ୍ତି, ତାଙ୍କୁ ପାଛୋଟି ନେଉଛନ୍ତି ସମସ୍ତେ ଏବଂ କିଛି ସମୟ ଭିତରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ। ସମସ୍ତଙ୍କୁ ହାତ ହଲେଇ ଅଭିବାଦନ ଗ୍ରହଣ କରୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କ ପତ୍ନୀ ସବିତା କୋବିନ୍ଦ। ଆପଣ ତାଜା ଚିତ୍ର ଦେଖିପାରୁଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ। କଡ଼ା ସୁରକ୍ଷା ରହିଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେହେତୁ ଦେଶର ପ୍ରଥମ ନାଗରିକ ଏବଂ ପ୍ରଥମ ମହିଳା ରହିଛନ୍ତି ସବିତା କୋବିନ୍ଦ, ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ସ୍ୱାଗତ କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଏବଂ ଏ ହେଉଛି ଚିତ୍ର, ସିଂହଦ୍ୱାର ଭିତରେ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିର ସମ୍ମୁଖର ଏ ହେଉଛି ତାଜା ଚିତ୍ର। ବର୍ତ୍ତମାନ ସମୟର ସେବାୟତମାନେ ଆଗେଇ ଚାଲିଛନ୍ତି ଏବଂ ପଛକୁ ରହିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପତ୍ନୀ ସବିତା କୋବିନ୍ଦ। ଶ୍ରୀମନ୍ଦିର 22 ପାହାଚ ନିକଟରେ ବର୍ତ୍ତମାନ ସମୟରେ ପହଞ୍ଚୁଥିବାର ଏ ହେଉଛି ତାଜା ଚିତ୍ର ଆପଣ ଦେଖୁଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଥିବାର ଏ ହେଉଛି ଦୃଶ୍ୟ ରହିଛି। ତମାମ ପ୍ରଶାସନିକ ଅଧିକାରୀ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଅଛନ୍ତି। ପ୍ରଫେସର ଗଣେଶୀ ଲାଲ ଯିଏକି ରାଜ୍ୟପାଳ ରହିଛନ୍ତି, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି, ଗଜପତି ମହାରାଜ ଦିବ୍ୟସିଂହ ଦେବ ଉପସ୍ଥିତ ଅଛନ୍ତି, କୌଳିକ ସେବାୟତ ମାନେ ଉପସ୍ଥିତ ଅଛନ୍ତି, ଅନ୍ୟ ସେବାୟତ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ କି ମହାପ୍ରଭୁଙ୍କ ବିଷୟରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଅବଗତ କରାଇବେ ଏବଂ ଗୋଟି ଗୋଟି କରି ଯେଉଁ ପାର୍ଶ୍ୱ ଦେବାଦେବୀ ରହିଛନ୍ତି ସେମାନଙ୍କୁ ଦର୍ଶନ କରାଇବେ। ଏବଂ ଶ୍ରୀମନ୍ଦିର ଗର୍ଭଗୃହ ଭିତରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ରାଷ୍ଟ୍ରପତିଙ୍କ ପାଇଁ। ସେଠାରେ ପାଖାପାଖି କିଛି ସମୟ ଧରି ରାଷ୍ଟ୍ରପତି ମହାପ୍ରଭୁଙ୍କର ଦର୍ଶନ କରିବେ, ଶୃଙ୍ଖଳିତ ଦର୍ଶନ କରିବେ ଏବଂ ଶାନ୍ତି ଶୃଙ୍ଖଳାର ସହ କିଭଳି ଦର୍ଶନ କରିବେ, କରି ଫେରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ସେ ନେଇ ବିଶେଷ ଆୟୋଜନ କରାଯାଇଛି। ପୁରୀ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି। ଏହାରି ଭିତରେ ପହଞ୍ଚି ସାରିଛନ୍ତି, 22 ପାହାଚ ଚଢ଼ି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ତାଙ୍କ ପତ୍ନୀ ସବିତା କୋବିନ୍ଦ। ଏ ହେଉଛି ରାଷ୍ଟ୍ରପତି ଯାଉଥିବାର ତାଜା ଚିତ୍ର ରହିଛି ଟେଲିଭିଜନ ସ୍କ୍ରିନରେ।